ସୁକିନ୍ଦା ବେହୁରା ସାହିରେ ମା ଓ ଝିଅକୁ ଧାରୁଆ ଅସ୍ତ୍ର ଆକ୍ରମଣ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ସୁକିନ୍ଦା ଥାନା ଅନ୍ତର୍ଗତ ବେହୁରା ସାହିରେ ମା ଓ ଝିଅକୁ ଧାରୁଆ ଅସ୍ତ୍ର ଆକ୍ରମଣ କରିବା ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ଗିରଫ। ସୂଚନା ମୁତାବକ, ବେହୁରା ସାହିରେ ବ୍ୟକ୍ତିଗତ ସମସ୍ୟାକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ଦିଲ୍ଲୀପ ମହାପାତ୍ର ଏକ ଧାରୁଆ ଅସ୍ତ୍ର ଦ୍ୱାରା ନିଜ ଭାଇ ବୋହୂ ମମତା ମହାପାତ୍ର ଓ ଝିଆରୀ ଲକ୍ଷ୍ମୀପ୍ରିୟା ମହାପାତ୍ରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ର ଆକ୍ରମଣରେ ଭାଇ ବୋହୂ ମମତା ମହାପାତ୍ର ଓ ଝିଆରୀ ଲକ୍ଷ୍ମୀପ୍ରିୟା ମହାପାତ୍ର ଗୁରୁତର ଆହତ ହୋଇ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇ ସେଠାରେ ଏବେ ଚିକିତ୍ସିତ ହେଉଛନ୍ତି। ଏନେଇ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ କେସ୍ ନମ୍ବର 292/23ରେ ଏକ ମାମଲା ରୁଜୁ କରି ଆକ୍ରମଣକାରୀ ଦିଲ୍ଲୀପ ମହାପାତ୍ରକୁ ଗିରଫ କରି ବୁଧବାର ଦିବା 1 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରିବା ପରେ ଏବେ ତାଙ୍କୁ ସୁକିନ୍ଦା ବିଚାର ବିଭାଗ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି।